ନମସ୍କାର। ଏ ମାସର ସାହିତ୍ୟ ପତ୍ରିକାକୁ ଆପଣ ସମସ୍ତଙ୍କୁ ସାରସ୍ୱତ ସ୍ୱାଗତ।
ଆଜି ପତ୍ରିକାର ସୂଚୀରେ ରହିଛି ଶିଶୁ ସାହିତ୍ୟ ଏବଂ ଆଜିର ଶିଶୁ ସମ୍ପର୍କରେ ଦାସ ବେନୁରଙ୍କର ଆଲୋଚନା, କବିତା ପୃଷ୍ଠାରେ ଡକ୍ଟର ତୁହିନାଂଶୁ ରଥ, ଗଳ୍ପ ଫର୍ଦ୍ଦରେ ଗାଳ୍ପିକା ବିୟତ ପ୍ରଜ୍ଞା ତ୍ରିପାଠୀ ଏବଂ ସ୍ମୃତି ପୃଷ୍ଠାରେ କବି ମାୟାଧର ମାନସିଂହ। ଏଥର ସମ୍ପାଦକୀୟ।
ସାହିତ୍ୟର ପରିସର ଯେପରି ବ୍ୟାପକ, ତାର ଅର୍ଥ ମଧ୍ୟ ସେପରି ବ୍ୟାପକ। ଗଭୀର ଅନୁପ୍ରବେଶ ଦ୍ୱାରା ହିଁ ସାହିତ୍ୟର ପ୍ରକୃତ ମୂଲ୍ୟ ବୁଝିହୁଏ। ସଭ୍ୟତା, ସଂସ୍କୃତି, ପରମ୍ପରା, ଜୀବନଚର୍ଯ୍ୟା ପ୍ରତ୍ୟେକ ଏହାର ପରିସରଭୁକ୍ତ। ଜୀବନ ମଧ୍ୟ ଏହାର ପରିସରଭୁକ୍ତ। ସମାଜର ମଙ୍ଗଳ ସାଧନ କରିବା ହିଁ ଏହାର ଲକ୍ଷ୍ୟ। ଜୀବନର କଥା କହିବା ସହ ଜୀବନକୁ ପ୍ରଗତି ସହ ପ୍ରତ୍ୟକ୍ଷ କରାଇଥାଏ ସାହିତ୍ୟ। ଚିନ୍ତାଧାରାକୁ ବିସ୍ତୀର୍ଣ୍ଣ କରାଇଥାଏ ସାହିତ୍ୟ। ବିଶ୍ୱ ଯେ ମଧୁମୟ, ତାହା ସାହିତ୍ୟ ମାଧ୍ୟମରେ ହିଁ ଅନୁଭବ କରିହୁଏ। ଏହା ଆମ ଅନ୍ତଃକରଣ ଶୁଦ୍ଧିରେ ସହାୟକ ହୋଇଥାଏ ତଥା ସମାଜ ପ୍ରତି ଆମ ଦାୟିତ୍ୱବୋଧ ସହ ପରିଚିତ କରାଇଥାଏ। ଜୀବନର ମହତ୍ତ୍ୱକୁ ବୁଝିବା ପାଇଁ ଏହା ହିଁ ବଳିଷ୍ଠ ମାଧ୍ୟମ। ଜୀବନ ଜୀଇଁବାର ବିଶ୍ୱାସ ଏବଂ ବିଶ୍ୱାସକୁ ଫଳପ୍ରସୂ କରିବାର ସାଧନ ଏହା ମଧ୍ୟରେ ନିହିତ ଥାଏ। ପ୍ରତ୍ୟେକ ଜୀବ ମଧ୍ୟରେ ଏକ ବାଙ୍ମୟ କଳାର ପରିସ୍ଫୁଟନ ହୋଇପାରିଲେ ବିଶ୍ୱରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ, ଯାହା ପ୍ରତ୍ୟେକଙ୍କ ହିତ ସାଧନ କରିପାରିବ। ଶୈଶବରୁ ହିଁ ଏହି ମୂଲ୍ୟବୋଧର ବୀଜ ଅଙ୍କୁରିତ ହୋଇପାରିଲେ କାଳକ୍ରମେ ଏହା ସୂକ୍ଷ୍ମରୁ ସ୍ଥୂଳ ରୂପେ ଗତି କରି ଏକ ବିରାଟ ଦ୍ରୁମରେ ପରିବର୍ତ୍ତନ ହୋଇପାରିବ। ତେବେ ଯାଇ ସାହିତ୍ୟର ପ୍ରକୃତ ଅର୍ଥ ପ୍ରତିପାଦିତ ହୋଇପାରିବ।
ପତ୍ରିକାର ପ୍ରଥମ ଫର୍ଦ୍ଦରେ ଆଲୋଚନା ଶିଶୁ ସାହିତ୍ୟ ଏବଂ ଆଜିର ଶିଶୁ, ଆଲୋଚକ ଦାସ ବେନହୁର।
ଲୋକେ କହନ୍ତି ଆଜିର ଶିଶୁ କାଲିର ନାଗରିକ। ତାର ଅର୍ଥ ଶିଶୁଟିଏ ଚାରା ଗଛ ଭଳି। ଆଜି ସେ ଚାରା ଅଛି, କାଲିକୁ ଗଜା ଗଛଟିଏ ହେବ ଏବଂ ଆଗକୁ ବୃକ୍ଷ ହୋଇ ଠିଆ ହେବ। ଶିଶୁ ବି ସେମିତି, ଆଜି ସେ ଛୋଟ ଅଛି, କାଲିକୁ ବଡ଼ ହୋଇ ନାଗରିକ ହେବ, ସମାଜର ଭଲମନ୍ଦରେ ଜଣେ ହୋଇ ଠିଆ ହେବ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଶିଶୁ ମାତ୍ରେ କର୍ମବର୍ଦ୍ଧନଶୀଳ। ଏହି କର୍ମବର୍ଦ୍ଧନଶୀଳତା ନ ବୁଝିଲେ ନା ଆଜିର ଶିଶୁକୁ ଆମେ ବୁଝିପାରିବା, ନା ଭବିଷ୍ୟତରେ ଜନ୍ମିବା ଶିଶୁଙ୍କୁ ବୁଝିପାରିବା। ଶିଶୁ ତାର ସାମାଜିକ ପରିବେଶକୁ ନେଇ ବଢ଼େ। ସମାଜ ଯେପରି ସେଇ ଆଧାରରେ ତାର ଚେତନା ସଂଗଠିତ ହୁଏ ଏବଂ ତାର ବିଚାରବୋଧ ତିଆରି ହୁଏ। ସେଥିପାଇଁ ତାର ପରିବାର, ସାଇ ପଡ଼ିଶା, ପାଠପଢ଼ା ଓ ସାମାଜିକ ଚଳଣିର ରୂପରେଖ ଖୁବ୍ ଗୁରୁତ୍ୱ ବହନ କରେ। ଅତଏବ ଆଜିର ଶିଶୁ କହିଲେ ଆମକୁ ପ୍ରଥମେ ସେ କେଉଁ ସମାଜର ତାର ଅନୁଶୀଳନ କରିବା ଜରୁରୀ। ଏକବିଂଶ ଶତାବ୍ଦୀର ସମାଜ ଓ ଊନବିଂଶ ବା ବିଂଶ ଶତାବ୍ଦୀର ସମାଜ ଭିତରେ ଅନେକ ଫରକ। ପୃଥିବୀର ଜନସଂଖ୍ୟା ବଢ଼ିବା ସହିତ ପ୍ରାକୃତିକ ଉପାଦାନଗୁଡ଼ିକର ଦ୍ରୁତ ଅବକ୍ଷୟ ହୋଇଚାଲିଛି। ବିଶ୍ୱ ପରିବେଶ ପ୍ରଦୂଷିତ ହୋଇଚାଲିଛି। ଚାରିଆଡ଼େ ଯୌଥ ଜୀବନରେ ଘୋର ପରିବର୍ତ୍ତନ ଆସିଛି। ଅପ୍ରାକୃତିକ ଉପାୟର ଉପଯୋଗ ପ୍ରତି ସ୍ତରରେ ମଣିଷକୁ ପ୍ରଭାବିତ କରୁଛି। ବିଜ୍ଞାନର ଦ୍ରୁତ ଅଗ୍ରଗତି ଫଳରେ ମଣିଷ ସଭ୍ୟତା ଦିନକୁ ଦିନ ଅଧିକ ମେସିନ୍ ବା କଳ ନିର୍ଭରଶୀଳ ହେଉଛି। ସତ୍ୟ, ଅହିଂସା, ପ୍ରେମ ଆଦି ମାନବିକ ଗୁଣଗୁଡ଼ିକ ପାରସ୍ପରିକ ସମ୍ପର୍କଠାରୁ ଦୂରେଇ ଯାଉଛନ୍ତି। କୃତ୍ରିମ ମେଧା ବା AI ଏବେ ସମସ୍ତଙ୍କ ଭିତରେ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ଏସବୁ ଘଟୁଛି ଓ ଘଟି ଚାଲିଛି। ଶିଶୁଟିଏ ସବୁ ଦେଖୁଛି। ତା ମନରେ ଏ ସମସ୍ତ ପରିବର୍ତ୍ତନ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣୁଥିବ। ଆଜିର ପ୍ରତିଟି ଶିଶୁର ମେଧାଶକ୍ତି ଅଧିକ ବିସ୍ତାରିତ। ଇଣ୍ଟରନେଟ୍ ବା ନଭଜାଲ ତାକୁ ସାରା ପୃଥିବୀର କୋଣ ଅନୁକୋଣରେ ଘଟୁଥିବା ଖବର ଦେଉଛି। ଅନଲାଇନ୍ ବା ଆଭାସିକ ପ୍ରକ୍ରିୟାରେ ସେ କେବଳ ବିସ୍ତୃତ ଦୁନିଆ ସହିତ ଯୋଡ଼ି ହେଉନାହିଁ, ତା ଭିତରେ ଥିବା ଭାବପ୍ରବଣତା ମଧ୍ୟ ଜଟିଳ ହେବାରେ ଲାଗିଛି। ଶିଶୁ ବିଗତ ଦିନର ଶିଶୁ ଅପେକ୍ଷା ଅଧିକ ଅପ୍ରାକୃତିକ ଦୁନିଆକୁ ଆଜି ଦେଖୁଛି। ଗାଁଠାରୁ ଅଧିକ ଦେଖୁଛି ସହର। ଅଜଣା ରୋଗର ଶିକାର ହେଉଛି ସେ। ପାରମ୍ପରିକ ପାଠପଢ଼ା ବଦଳରେ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ଅଧିକ ଜ୍ଞାନ ହାସଲ କରିବା ତା ଲାଗି ଏବେ ଜରୁରୀ। କମ୍ପ୍ୟୁଟର, ମୋବାଇଲ, ନେଟ୍ ତା ଜୀବନକୁ ପ୍ରଭାବିତ କରିବାରେ ଲାଗିଛନ୍ତି। ସହର, ଗାଁ, ଜନଜାତି ଜୀବନ ସବୁଆଡ଼େ ଘୋର ବୈଷୟିକ ପରିବର୍ତ୍ତନ। ପ୍ରଯୁକ୍ତି ବିଦ୍ୟା ଉପରେ କର୍ମବର୍ଦ୍ଧିଷ୍ଣୁ ନିର୍ଭରଶୀଳତା ମଧ୍ୟ ବଢ଼ୁଛି। ଆଜିର ଶିଶୁ ଏସବୁ ଭିତରେ ଅଛି ଓ ରହିବାକୁ ବାଧ୍ୟ। ପୁଣି ଶିଶୁ କହିଲେ ଆମେ କୋଳର ପିଲା ବା ଦରୋଟି ଭାଷା କହୁଥିବା ଅବୋଧ ବାଳକ ବାଳିକାଙ୍କୁ ବୁଝିବା ଉଚିତ ନୁହେଁ। ଶିଶୁପଣ ଏକ ପ୍ରବାହିତ କ୍ରମ ବିକାଶ। ଜନ୍ମିତ ଶିଶୁ 3 ବର୍ଷର ଶିଶୁ, 5 ବର୍ଷର ଶିଶୁ ବା 8-10 ବର୍ଷର ଶିଶୁ ଭିତରେ ଅନେକ ଫରକ। ଆମେ ଯେ ଶିଶୁ ସାହିତ୍ୟକୁ ବିଦଗ୍ଧ ସାହିତ୍ୟ ଭଳି ଗୋଟିଏ ପର୍ଯ୍ୟାୟର ବୋଲି ଭାବୁ, ତାହା ଭ୍ରମାତ୍ମକ। ଶିଶୁ ଯେମିତି ସ୍ତର ପରେ ସ୍ତର, ଯଥା ନବଜାତ, ଅପଗଣ୍ଡ, ପୋଗଣ୍ଡ ବା କୈଶୋର ଅବସ୍ଥା ସହିତ ଯୋଡ଼ା, ବୟସ୍କ ମଣିଷ ସେମିତି ଭାବଗତ ଭାବେ ବିଭିନ୍ନ ନୁହେଁ। ବୟସ୍କ ବ୍ୟକ୍ତି ପୂର୍ଣ୍ଣାଙ୍ଗ ମଣିଷ, ମାତ୍ର ଶିଶୁ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କ୍ରମବିକଶିତ ହେଉଥିବା ବିଭିନ୍ନ ସ୍ତରର ମଣିଷ। ସେହି ଅନୁସାରେ ତା ପାଇଁ ପୋଷାକ, ଖାଦ୍ୟ, ଔଷଧର ଅନୁପାନ ଅଲଗା ଅଲଗା। 3 ବର୍ଷିଆ ଶିଶୁର ଖାଦ୍ୟ 8 ବର୍ଷ ହେଲା ବେଳକୁ ପୁରା ବଦଳି ଯାଇଥାଏ, ପୋଷାକ ବି ସେମିତି। ପିଲାମାନଙ୍କ ସାହିତ୍ୟ, ବଡ଼ମାନଙ୍କ ସାହିତ୍ୟ ଗୋଟେ, ମାତ୍ର ପିଲାମାନଙ୍କର ସାହିତ୍ୟ ଭିନ୍ନ ଭିନ୍ନ। ଅବୋଧ ଶିଶୁ ପାଇଁ ନାନାବାୟ ଗୀତ ଶବ୍ଦର ଖେଳନା ଭଳି କାମ କରେ, ଅଥଚ ସେ 5 ବର୍ଷ ହେଲା ବେଳକୁ ଅର୍ଥବୋଧକ ଗୀତ ଓ ଗପ ଖୋଜେ। 8 ବର୍ଷ ବେଳକୁ ନିଜର କୌତୂହଳକୁ ପ୍ରଶମିତ କଲା ଭଳି ବିଷୟକୁ ସେ ଭଲ ପାଏ। 12 ବର୍ଷ ବେଳକୁ ସେ ଆବିଷ୍କାର ଓ ବାହାଦୁରୀର ରୋମାଞ୍ଚ ଖୋଜେ। ଏ ରୋମାଞ୍ଚ ଖୋଜା 16 ବର୍ଷ ବା 18 ବର୍ଷ ପର୍ଯ୍ୟନ୍ତ ତାକୁ ପ୍ରଭାବିତ କରେ। ତେଣିକି ସେ ଯୁବକ, ପୂର୍ଣ୍ଣାଙ୍ଗ ମଣିଷ, ତା ସାହିତ୍ୟ ଅଲଗା। ଏହିସବୁ ପ୍ରେକ୍ଷାପଟରେ ଆମକୁ ଆଜିର ଶିଶୁକୁ ବୁଝିବାକୁ ହେବ ଓ ଆଜିର ଶିଶୁ ସାହିତ୍ୟକୁ ମଧ୍ୟ ବିଶ୍ଳେଷଣ କରିବାକୁ ପଡ଼ିବ। ଦେହ ପାଇଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟ ଭଳି ମନ ବା ମସ୍ତିଷ୍କ ପାଇଁ ଗପ, ଗୀତ, ସଙ୍ଗୀତ ଓ କାହାଣୀ ବି ଦରକାର, କାରଣ ତାହା ମାନସିକ ପୋଷଣର ଆବଶ୍ୟକତା ରଖିଛି। ପେଟ ପୁରୁଥିବା କାନ୍ଦୁରା ପିଲାକୁ ବୋଧ କରେ ଗୀତ, ଖୁଜୁବୁଜିଆ ଅନ୍ୟମନସ୍କ ବାଳକ ବା ବାଳିକାକୁ ସ୍ଥିର କରେ କାହାଣୀ। ସାହିତ୍ୟ ପିଲାମାନଙ୍କ ଭିତରେ ଦୁଇଟି କଥା ଭରିଦିଏ, ଗୋଟିଏ ହେଉଛି ଆଲୋକ ଏବଂ ଅନ୍ୟଟି ହେଉଛି ଆନନ୍ଦ। ଆନନ୍ଦକୁ ଆମେ ସୁଖ ବା ମନୋରଞ୍ଜନ ବୋଲି କହିପାରିବା। ଯେକୌଣସି ଶିଶୁ ପ୍ରଥମେ ଖୋଜେ ଆନନ୍ଦ, ପଦାର୍ଥରେ, ସମ୍ପର୍କରେ, ଖାଦ୍ୟରେ, ପୋଷାକରେ ଏବଂ ଭାବବୋଧରେ। ସେ ଯେଉଁଠାରୁ ଆନନ୍ଦ ପାଏ ତାହାକୁ ହିଁ ଗ୍ରହଣ କରେ। ଅଜଣା ଅଚିହ୍ନା ମଣିଷର କୋଳକୁ ଶିଶୁଟିଏ ଡେଇଁ ପଡ଼େ ନା, ମାତ୍ର ମାଆକୁ ଦେଖିଦେଲେ ଖିଲି ଖିଲି ହସି ଡେଇଁ ପଡ଼େ। ସେମିତି ଯେଉଁ ଗପ, ଗୀତ, କାହାଣୀ, ଅଭିନୟ, ଏପରିକି ଛବି ତାକୁ ସୁଖ ଦିଏ ନାହିଁ, ସେ ସବୁକୁ ସେ ଗ୍ରହଣ କରେ ନା। ଆନନ୍ଦ ପଛରେ ପ୍ରଚ୍ଛନ୍ନରେ ଆଲୋକ ଭରିବା ହେଉଛି ପିଲାମାନଙ୍କ ସକାଶେ ରଚିତ ହେଉଥିବା ସକଳ ସାହିତ୍ୟର ପ୍ରଥମ କାମ। ଆନନ୍ଦ ଶିଶୁ ସାହିତ୍ୟର ମୌଳିକ ଉପାଦାନ ନିଶ୍ଚୟ, କିନ୍ତୁ ଆଲୋକ ହେଉଛି ତାର ଆନୁଷଙ୍ଗିକ ଜରୁରୀ ଉପାଦାନ। ବିଶେଷ କରି କ୍ରମବର୍ଦ୍ଧିଷ୍ଣୁ ବୟସର ବାଳକ ବାଳିକାଙ୍କ ଲାଗି ଏ ଆଲୋକ ଖାଦ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅପଗଣ୍ଡ ବା କୈଶୋର ବୟସରେ ଆନନ୍ଦଠାରୁ ଆଲୋକର ଆବଶ୍ୟକତା ଶିଶୁ ସାହିତ୍ୟରେ ଅଧିକ ହେବା ଆବଶ୍ୟକ। ଏହି ଆଲୋକ ଅନ୍ୟ ଅର୍ଥରେ କହିଲେ ଶିକ୍ଷା। ବଢ଼ୁଥିବା ଚାରାଗଛଟିଏ ପରି ଶିଶୁ ବଢ଼ିବା ବେଳେ ପବନର ଆନନ୍ଦ ହିଲ୍ଲୋଳ ତ ଖୋଜେ, ଉଷ୍ମତାର ସୁଖସାର ମଧ୍ୟ ଲୋଡ଼େ, ମାତ୍ର ତାର ପୁଷ୍ଟି ପାଇଁ ଚେର ମାଧ୍ୟମରେ ଅଧିକରୁ ଅଧିକ ଖାଦ୍ୟସାର ଦରକାର କରେ, ନଚେତ୍ ସାମାଜିକ ଜୀବନ ତାର ଦୁଃଖରେ ଭରିଯିବ। ଆଲୋକ ବିନା ତାର ଆନନ୍ଦରେ ଭଟ୍ଟା ପଡ଼ିଯିବ। ତେଣୁ ମନୋରଞ୍ଜନ ସହିତ ଶିକ୍ଷାକୁ ଶିଶୁ ସାହିତ୍ୟ ବିହଙ୍ଗର ଦୁଇଟି ଡେଣା ଭାବରେ ଗ୍ରହଣ କରିବାକୁ ପଡ଼ିବ। କେବଳ ଆନନ୍ଦ ହେଲେ ଚଳିବ ନାହିଁ କି କେବଳ ଆଖି ଝଲସା ଆଲୋକ ହେଲେ ବି ତାହା ଗ୍ରହଣୀୟ ହେବ ନାହିଁ। ସବୁ କଥା ମିଶେଇ କହିହେବ ଯେ ଆଜିର ଶିଶୁ ଯେମିତି ଯୁଗପୁଷ୍ଟ, ଠିକ୍ ସେହିଭଳି ଶିଶୁ ସାହିତ୍ୟକୁ ମଧ୍ୟ ଯୁଗାଶ୍ରୟୀ କରିବାକୁ ପଡ଼ିବ। ସାହିତ୍ୟରେ ଶବ୍ଦ, ଛନ୍ଦ, ଲାଳିତ୍ୟ, ପରିବେଷଣ ଶୈଳୀ ଓ ଭାଷାଗତ ମାଦକତା, ତା ସାଙ୍ଗକୁ ସମକାଳୀନ ସମୟର କଳ୍ପନା ତଥା ବାସ୍ତବତା ତା ଆଗରେ ପରିବେଷିତ ହେବା ଜରୁରୀ। ରାଜାରାଣୀ, ବୁଢ଼ୀ ଅସୁରୁଣୀ, ଭୂତପ୍ରେତ, କୁହୁକ ଚଢ଼େଇ, ପକ୍ଷୀରାଜ ଘୋଡ଼ା କଥା ପିଲାମାନଙ୍କ ସାହିତ୍ୟରୁ ଆମେ ଘଉଡ଼େଇ ଦେବା ଅନାବଶ୍ୟକ। ତା ସହିତ ଯୋଡ଼ିବାକୁ ହେବ ରାକ୍ଷସ ଯନ୍ତ୍ରମଣିଷର କଥା, ଡ୍ରୋନ୍କୁ ପେଟରେ ପୂରାଇ ଆକାଶରେ ଉଡ଼ୁଥିବା କଳ ଚଢ଼େଇର କାହାଣୀ, କାଗଜରେ ଗଢ଼ା ରୋବୋଟର ଉପାଖ୍ୟାନ ଇତ୍ୟାଦି। କଳ୍ପନା ରହିବ, ବାସ୍ତବତା ରହିବ, ମାତ୍ର ଶିଶୁ ସାହିତ୍ୟକୁ ସମୟ ସହ ଯୋଡ଼ି ଯୁଗୋପଯୋଗୀ କରିବାକୁ ହେବ। କଳ୍ପନା ଆନନ୍ଦ ସହ ବାସ୍ତବିକତାର ଆଲୋକ ଶିଶୁ ସାହିତ୍ୟର ଦୁଇଟି ମିଳିତ ଧାରା, ଗୋଟିଏ ବିନା ଅନ୍ୟଟି ଅଧୁରା। ମଣିଷର ମନ ଭିତରକୁ ମାଡ଼ି ଆସୁଥିବା ସ୍ୱାର୍ଥପରତା, ଏକଲାପଣ, ଅମାନବିକତାର ନିଷ୍ଠୁର ଭାବନା ବଦଳରେ ଦୟା, କ୍ଷମା, ସ୍ନେହ, ସଦିଚ୍ଛା, ତ୍ୟାଗ ଓ ପରୋପକାର ଭଳି ଗୁଣଗୁଡ଼ିକ ସହ ବିଜ୍ଞାନର ଉପକଥାମାନ ଶିଶୁ ସାହିତ୍ୟର ବିଷୟବସ୍ତୁ ନହେଲେ ଆମ ସମାଜ ଆଗକୁ ଅସୁନ୍ଦର ହୋଇଯିବ, ଅସଭ୍ୟ ପାଲଟିଯିବ। ତେଣୁ ଆଜିର ଶିଶୁ ଆଜିର ସମୟ ସହିତ ରହୁ ଏବଂ ପୁରୁଣା ପରମ୍ପରାକୁ ଜାବୁଡ଼ି ନ ଧରି ଶିଶୁ ସାହିତ୍ୟ ସମକାଳୀନ ହେଉ।
ଏଥର ଖୋଲିବା କବିତା ପୃଷ୍ଠା। ଆଜିର କବି ଡକ୍ଟର ତୁହିନାଂଶୁ ରଥ। ତାଙ୍କର ପ୍ରଥମ କବିତା ଜିଜିବିଷା।
100 ସରିକି ବୟସ ପଣ୍ଡିତଙ୍କୁ, ଠାକୁରଙ୍କୁ 100 ବାର ମୁଣ୍ଡ ମାରି ଜଣାଣ କରନ୍ତି, କେବେ ଆଉ ଯିବ ଯିବ ହେ ମଧୁସୂଦନ। ଅଥଚ ବାଟ ଲୋକ ଭେଟ ହେଲେ ଆଶୀର୍ବାଦ କରୁଥାନ୍ତି, ବଞ୍ଚି ରୁହ ବଞ୍ଚି ରୁହ ସହସ୍ର ଜନନ। କଣ ଥାଏ ଜୀବନରେ? ମୃତ୍ୟୁ ପାଇଁ ଏତେ ସଂରଚନା, ଅଥଚ ଜୀବନ ପାଇଁ ପ୍ରାଣର ବନ୍ଦନା। ଜୀବନ କି ସଗର ବଂଶର ମୁକ୍ତି ପାଇଁ ଧରଣୀରେ ଗଙ୍ଗାବତରଣ, ଚଳମାନ ନିତ୍ୟ ରାସ ଅମୃତର ଚିର ଅନ୍ୱେଷଣ। ଉଠେ ଉର୍ମି ଆସେ ବନ୍ୟା ପ୍ରଳୟର ବିତ୍ପାତ ରଚାଇ, ବୋହୂ କହେ ମରୁନୁ ବୁଢ଼ାଟା, ପୁଅ କହେ ଟଙ୍କା କାହିଁ ମେଡିକାଲ ପାଇଁ। ଚଉଦିଗେ ହାହାକାର ପ୍ରକୃତିର ଅଶାନ୍ତ ତାଣ୍ଡବ ତଳେ ନିଃସ୍ୱପ୍ରାଣ କାନ୍ଦେ କଇଁ କଇଁ। ତଥାପି ଜୀବନ ପାଇଁ ଜୀବନ ଝଲସେ, ତଥାପି ଜୀବନ ପାଇଁ ଜୀବନ ଝଲସେ, ମୁକ୍ତାକାଶେ ବିହଙ୍ଗର ସ୍ୱପ୍ନ ବିରଚାଇ। କଣ ଥାଏ ଜୀବନରେ? ଏରେକାର କଳିଗୋଳ ଯୁଦ୍ଧଗ୍ରସ୍ତ ଆତଙ୍କର ଗୁପ୍ତ ବୁଝାମଣା ଭିତରେ ଭିତରେ ଘାସ ଫୁଲ ହସି ହସି ଡାକେ, ଉଠ ଏବେ ଏବେ ଜାଗ, ଏ ଜୀବନ ପ୍ରେମର ପରମ ରୂପ, ଆତ୍ମାର ଶତଦଳ କମଳ ଉପରେ ସର୍ଜନାର ବ୍ରହ୍ମ ଆବିର୍ଭାବ। ମୃତ୍ୟୁ ଆସେ ଜୀବନ ହସେ, ମୃତ୍ୟୁର କରାଳ କୋଳେ ଲୁଚି ଯାନ୍ତି ଶତାୟୁ ପଣ୍ଡିତ, ଅଥଚ ଜୀବନର ହାତ ଧରି କାଳରୁ କାଳକୁ ଡେଇଁ କହୁଥାନ୍ତି, ଏ ଜୀବନ ପୁଣ୍ୟ ପ୍ରସରନ୍ତି ଗଙ୍ଗା, ଶତଧାରେ ବହୁଥାଏ ନିତ୍ୟ ଅବିରତ। ବଞ୍ଚି ରୁହ ବଞ୍ଚି ରୁହ, ଜୀବନ ହିଁ ଜୀବନର ଆଲୋକ ସନ୍ତକ। ମନ୍ଦିରରୁ ମୃତ୍ୟୁର କାମନା କରି ବାଟ ଲୋକଙ୍କୁ ଜୀବନର ଯାଚନା ଜଣାଇ ଘରକୁ ଫେରୁଥିବା ପଣ୍ଡିତଙ୍କୁ ଦେଖି ବେଳେ ବେଳେ ଲାଗେ, ଏ ଜୀବନ କି ଚମତ୍କାର ମାନ୍ତ୍ରିକ ସଂକେତ। ବେଦନାର ବେହେଲା ବଜାଇ କେହି ଜଣେ କଳାକାର ଗାଉଅଛି ଜୀବନ ସଙ୍ଗୀତ। ବେଦନାର ବେହେଲା ବଜାଇ କେହି ଜଣେ କଳାକାର ଗାଉଅଛି ଜୀବନ ସଙ୍ଗୀତ।
କବିଙ୍କର ଦ୍ୱିତୀୟ କବିତା ଜଳକଷ୍ଟ।
ଜେଜେ ମଲା ବେଳକୁ ବାପା କାନ୍ଦୁଥିଲେ ବି ଦିଶୁଥିଲେ ଖୁବ୍ ସନ୍ତୁଷ୍ଟ। ଯାହା ହେଉ ପାଣି ଟୋପାଏ ଦେଇପାରିଲି ଜୀବ ଗଲାବେଳେ। କତରା ଲଗା ହେବା ଦିନୁ ବାପା କହୁଥିଲେ, ଯୁଆଡ଼େ ଯାଉଛୁ ଯା, ଫେରି ଆସିବୁ ଘରକୁ, ପାଣି ମୁନ୍ଦେ ଦେବୁ ଜୀବ ଗଲାବେଳେ। ପାଣି କଷ୍ଟ କ'ଣ ବୁଝିଥିଲେ ବାପା, ବୁଝିନଥିଲି ମୁଁ। ବୁଝିନଥିଲି ବୋଲି ଭାବିଥିଲି ପାଣି ସରିଯାଏ ନା। ସମୁଦ୍ର ଯେମିତି ଆଦିଗନ୍ତ ଆଲିଙ୍ଗନ, ପାଣି ସେମିତି ଜୀବନର ଅସରା ଉପାଦାନ। ଆକାଶ ଯେମିତି ପ୍ରସାରିତ ସ୍ୱପ୍ନ, ପାଣି ସେମିତି ହାତ ପାହାନ୍ତାର ଜହ୍ନ। ଆଜି ବୁଝୁଛି, ସରିଯାଏ ପାଣି, ମରିଯାନ୍ତି ବାପା। ପାଣି କେବଳ ଶୋଷ ପାଇଁ ନୁହେଁ, ଜେଜେବାପା ବାପା ଓ ମୋ ଭିତରେ ଘେନାଘେନି ସମ୍ପର୍କର ମୁକ୍ତିପଥ। ପାଣି କେବଳ ବଞ୍ଚିବାର ଉପାଦାନ ନୁହେଁ, ମୃତ୍ୟୁରୁ ଜୀବନକୁ ବହୁଥିବା ଘନ ଘନ ଭରସାର ବ୍ରହ୍ମପୁତ୍ର। ପାଣି ଜୀବନ ନା ଜୀବନ ପାଣିର ତରଙ୍ଗ? ପାଣି ଆମ ଚାହିଦା ନା ଆମ ଚାହିଦା ପାଣିର ଜୀବନ ରଙ୍ଗ? ପାଣି ଝରେ ଜୀବନ ସଞ୍ଚରେ, ପାଣି ସରେ ଜୀବନର ଫୁଲ ଗଛ ମରେ। ପାଣି ଆମ ପ୍ରେମ ଗୀତ, ପାଣି ଆମ ନିଶ୍ୱାସର ଭାଗବତ। ପାଣିକୁ ବୁଝୁନଥିବା ପୁଅ ବାପା କଥା କେମିତି ବୁଝିବ? ପାଣିକୁ ବୁଝୁନଥିବା ଝିଅ ମାଟି ମା ସ୍ୱପ୍ନକୁ କେମିତି ଛୁଇଁବ? ପାଣିକୁ ବୁଝିବା ଲୋକ ସଂସାରରେ ବାପା ହୋଇଯାନ୍ତି। ପାଣି ନ ମିଳିବା ବେଳେ ମୋ ଆଖିରେ ବାପା ଲୁହ ପାଲଟନ୍ତି, ମୋ ଆଖିରେ ବାପା ଲୁହ ପାଲଟନ୍ତି।
ଗଳ୍ପ ପୃଷ୍ଠାରେ ଆଜି ଆମ ସହିତ ଅଛନ୍ତି ଗାଳ୍ପିକା ବିୟତପ୍ରଜ୍ଞା ତ୍ରିପାଠୀ। ଚାଲନ୍ତୁ ଶୁଣିବା ତାଙ୍କର ଏକ ମାର୍ମିକ ଗଳ୍ପ।
ଗପର ଶୀର୍ଷକ ବ୍ରେନ୍ ଅପରେସନ। ମୁଁ ଆଜି ମଧ୍ୟବୟସ୍କା। ଏ ଗପ ଆଜି ଲେଖି ଆଉ କିଛି ଲାଭ ନାହିଁ। ଯେଉଁଦିନ ଏ ଗପ ଲେଖିଥିଲେ କିଛି ଲାଭ ହେଇଥାନ୍ତା, ସେଦିନ ଆଉ ନାହିଁ କି ସେଦିନ ଆଉ କେବେ ବି ଫେରି ଆସିବନି। ସେଦିନଠୁ ହୁଏତ ଗପ ଲେଖାରେ ମନ ଦେଇଥିଲେ ମୋ ଜୀବନରେ କିଛି କରି ବି ପାରିଥାନ୍ତି। ଆଜି ଯଥେଷ୍ଟ ଡେରି ହେଇ ଯାଇଥିଲେ ବି ମୁଁ ଏ ଗପ ଲେଖୁଛି।
ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥାଏ। ମୁଁ ଅବଶ୍ୟ ମେଧାବୀ ନଥିଲି କି ଭଲ ଖେଳୁଆଡ଼ ନଥିଲି କି ସେମିତି ଅତି ପରିଚିତ ହେଲା ପରି କୌଣସି ଗୁଣ ମୋର ନଥିଲା। ତଥାପି ବି ମୁଁ ଆମ ସ୍କୁଲର ପ୍ରତ୍ୟେକ ଛାତ୍ରୀଙ୍କ ପାଖରେ ବେଶ ପରିଚିତ ଥିଲି। ତାର କାରଣ ଥିଲା ମୋର ନାଁ। ମୋ ନାଁରେ ଆମ ସ୍କୁଲରେ, କହିବାକୁ ଗଲେ ଆମ ସହରରେ ମୁଁ ଏକମାତ୍ର ପିଲା ଥିଲି। ଥରେ ଶୁଣିଲେ ମୋ ନାଁଟା ମନେ ରଖିବା କଷ୍ଟକର ଥିଲା। ମୋ ନାଁଟା ହେଲା ବିୟତ ପ୍ରଜ୍ଞା। ଏବେ ଅବଶ୍ୟ ଅନେକ ଲୋକ ମୋ ନାଁଟା ମନେ ରଖିଲେଣି, କିନ୍ତୁ ସେ ଥିଲା ମୋର ପିଲାଦିନର କଥା। ମୋର ଗୋଟିଏ ମାତ୍ର ନଜରରେ ପଡ଼ିଲା ପରି ଗୁଣ ଥିଲା, ସେଇଟା ହେଲା ମୁଁ ଖୁବ୍ ଚଞ୍ଚଳ ଥିଲି। ସେ ବର୍ଷ ମୁଁ ସବୁଦିନ ସ୍କୁଲ ଯାଉଥିଲି। ତାର କାରଣ ଥିଲା, ସବୁଦିନ ସ୍କୁଲକୁ ଆସୁଥିବା ପିଲାକୁ ଆମ ସ୍କୁଲର ବାର୍ଷିକ ଦିବସରେ ପୁରସ୍କାର ମିଳୁଥିଲା। ଅଷ୍ଟମ ଶ୍ରେଣୀ ଯାଏଁ ମୁଁ କେବେ କୌଣସି ପୁରସ୍କାର ପାଇନଥିଲି। ଆଉ ସେଇ ପୁରସ୍କାର ପାଇବାକୁ ଚେଷ୍ଟା କରି ଆଜି ମୁଁ ଯାହା ପାଇଛି ସେ କଥା ଏଠି କହୁଛି। ସେ ବର୍ଷ ଜାନୁଆରୀ ମାସ ଯାଏଁ, ଅର୍ଥାତ୍ ଶୀତ ଛୁଟି ପର ଯାଏଁ ମୁଁ ସବୁଦିନ ସ୍କୁଲ ଯାଇଥିଲି। ହେଲେ ଶୀତ ଛୁଟିର କିଛି ଦିନ ପରେ ହଠାତ୍ ମୋତେ ଭୀଷଣ ଥଣ୍ଡା ହେଲା। ଖୁବ୍ ମୁଣ୍ଡ ବିନ୍ଧିଲା, ଆଖି ବି କାଟିଲା। ଏତେ ମୁଣ୍ଡ ବିନ୍ଧିଲା ଯେ ମୁଁ ଘରେ ବଡ଼ ପାଟିରେ କାନ୍ଦିଲି। ଘରେ ମୋତେ ଡାକ୍ତର ଦେଖେଇବାକୁ ନେଲେ। ଡାକ୍ତର ପରୀକ୍ଷା କରି କହିଲେ ଯେ ମୋତେ ସାଇନୋସାଇଟିସ୍ ହେଇଛି, ମୋ ମୁଣ୍ଡରେ ପାଣି ଜମି ଯାଇଛି। ଥଣ୍ଡା ହେବାକୁ ମନା କଲେ, ବେଶୀ ଗାଧୁଆ ପାଧୁଆ କରିବାକୁ ବାରଣ କଲେ। ସେବେ ମୋ ମୁଣ୍ଡରେ କାନ୍ଧ ଉପରକୁ ଝୁଲି ପଡ଼ିଲା ପରି ଚୁଟି ଥାଏ, ଆଉ ମୁଁ କେତେବେଳେ ବି ମୁଣ୍ଡ ବାନ୍ଧେନି। ସାନଦିନେ ଚୁଟି ନେଇ ଝାମେଲା କରିବାର ଇଚ୍ଛା ନଥାଏ ମୋର। ସବୁବେଳେ ମୋ ବାଳ ଖୋଲା ଥାଏ, ତେଣୁ ଗାଧେଇଲା ବେଳେ ସବୁବେଳେ ମୁଣ୍ଡ ବାଳ ଓଦା ହୁଏ। ସେଇଟା ବି ସାଇନୋସାଇଟିସ୍ର ଏକ କାରଣ ହେଇପାରେ ଭାବି ମୋ ମା ଦିନେ ମୋ ମୁଣ୍ଡ ବାଳ କାଟି ସାନ ସାନ କରିବା କଥା କହିଲେ। ମତେ ବି ବେଶ ଅଡୁଆ ଲାଗୁଥିଲା। ମୁଁ ବି ବାଳ କାଟିବାକୁ ରାଜି ହେଇଗଲି। ବାରିକ ଆସି ମୋ ବାଳ କାଟି ଯଥେଷ୍ଟ ସାନ ସାନ, ଅର୍ଥାତ୍ ଠିକ୍ କାନ ତଳକୁ କରିଦେଲା। ଏଣେ ଖୁବ୍ ଥଣ୍ଡା ହେଲା, ମୁଁ ବି ଟିକେ ଫଣଫଣିଆ ରୋଗା ଦେଖାଯାଉଥାଏ। ସିଆଡ଼େ ବାଳ କାଟିଦେବାରୁ ମୁଁ ବି ବେଶ ଟିକେ ଦୁର୍ବଳ ଦେଖାଗଲି। ଇଆଡ଼େ ସ୍କୁଲ ବନ୍ଦ 5 ଦିନ ହେଇଗଲାଣି। ଷଷ୍ଠ ଦିନ ଯେତେବେଳେ ମୁଁ ସ୍କୁଲ ଗଲି, ସେତେବେଳେ ଆମ କ୍ଲାସର ସବୁ ପିଲା ମତେ ଦେଖି ଆଶ୍ଚର୍ଯ୍ୟ ହେଲେ। ମୁଁ କାହିଁକି ସ୍କୁଲ ଆସୁନଥିଲି, କାହିଁକି ବାଳ କାଟିଦେଲି ଇତ୍ୟାଦି ସବୁ କଥା ଗୋଟେ ପରେ ଗୋଟେ ପଚାରି ଚାଲିଲେ। ସେତେବେଳକୁ ମୁଁ ସାଇନୋସାଇଟିସ୍ ଏଇ ନାଁଟା ଭୁଲି ଯାଇଥିଲି। କଣ ହେଇଥିଲା ବୋଲି ବୁଝେଇବାକୁ ଯାଇ ଡାକ୍ତରଙ୍କଠୁ ଶୁଣିଥିବା ମୁଣ୍ଡରେ ପାଣି ଜମିଥିବା କଥାଟା ସାଙ୍ଗମାନଙ୍କୁ କହିଲି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମତେ ଅନେଇଲେ। କହିଲେ, ତୋ ମୁଣ୍ଡରେ ପାଣି ଜମିଛି, ପାଣି ମୁଣ୍ଡରୁ ବାହାରିବ କେମିତି? ସେଇଠୁ ଚଟାପଟ ଗୋଟେ ପିଲା ଉତ୍ତର ଦେଲା, ଔଷଧ ଖାଇଲେ ଶୁଖିଯିବ। କିନ୍ତୁ ଔଷଧଟା ତ ଖରା ନୁହେଁ ଯେ ପାଣିକୁ ଶୁଖେଇଦବ। ତେଣୁ କଥାଟା କାହାରି ବିଶ୍ୱାସ ହେଲାନି, ଏମିତିକି ମୋର ବି ନୁହେଁ। ତେଣୁ ସେଠି ଉପସ୍ଥିତ ଥିବା ଆଉ ଗୋଟେ ପିଲା ମୋ ଆଡ଼କୁ କରୁଣ ଆଖିରେ ଅନେଇ ତାର ପ୍ରିୟ ବାନ୍ଧବୀଟିକୁ କହିଲା, ସେ ଆଉ ବଞ୍ଚିବନି ବୋଧେ। ସେଇଠୁ ଆମ ପିଲାମାନେ ସେ ପିଲାଟା ଗୋଟେ ଗୁରୁତର କଥା କହି ପକେଇଛି ବୋଲି ଭାବି ବିରକ୍ତିର ସହ ତା ଆଡ଼କୁ ଚାହିଁ ମତେ ଅନେଇ ଅନୁକମ୍ପାର ହସ ହସିଦେଲେ। ହଠାତ୍ ସେଠି ଉପସ୍ଥିତ ଏବଂ ଆମ କ୍ଲାସର ସବୁଠୁ ବୁଦ୍ଧିମତୀ, ଫାଷ୍ଟ ହଉଥିବା ଝିଅଟି କହି ପକେଇଲା, ଜାଣିଛୁ, ମୁଣ୍ଡରେ ପାଣି ରହିଲେ କିଛି ଯାଏ ଆସେ ନାହିଁ। ମୁଣ୍ଡରେ ପାଣି ଥିବା ଲୋକ କମ ରାଗନ୍ତି, ମୁଣ୍ଡ ସବୁବେଳେ ଥଣ୍ଡା ରହେ। ତାପରେ ହଠାତ୍ ଦିଦି କ୍ଲାସକୁ ପଶି ଆସିଲେ। ଆମେ ସମସ୍ତେ କଥାଟାକୁ ସେଇଠି ରଖି ପାଠ ପଢ଼ାପଢ଼ିରେ ମନ ଦେବାକୁ ଚେଷ୍ଟା କଲୁ। ହେଲେ ସେଦିନ ସେଇ ପିରିୟଡରେ କ୍ଲାସରେ କାହା ମନ ପାଠପଢ଼ାରେ ନଥିଲା, ଏମିତିକି ଯିଏ ଫାଷ୍ଟ ହୁଏ ତାର ବି ନୁହେଁ। ସମସ୍ତେ ଦିଦି କେମିତି ଚାଲିଯିବେ ସେଇ ମୌକା ଖୋଜୁଥିଲୁ। ଦିଦି ଅବଶ୍ୟ ମତେ କାହିଁକି ସ୍କୁଲ ଏତେ ଦିନ ଆସୁନଥିଲି ପଚାରିଲେ। ମୁଁ ଦେହ ଖରାପ ଥିଲା ବୋଲି ସଂକ୍ଷିପ୍ତ ଉତ୍ତରଟିଏ ଦେଇଥିଲି। ସିଏ ବି ଆଉ କଥା ନ ବଢ଼େଇ ପାଠ ପଢ଼େଇବାରେ ମନ ଦେଲେ। ଯାହା ହଉ, ସେଇ ପିରିୟଡ ପରେ ଆର ପିରିୟଡଟା ଅଙ୍କ ଦିଦି ଛୁଟି ନେଇଥିବାରୁ କ୍ଲାସ ହବାର ନଥିଲା। ଦିଦିଙ୍କ ପଢ଼େଇବା ଭିତରେ ମୋ ମୁଣ୍ଡରେ ପାଣି ଜମିବା କଥାଟା ଟୁପଟାପ ହେଇ ସାରା କ୍ଲାସରେ ପିଲାଙ୍କ ପାଖରେ ପହଞ୍ଚି ଯାଇଥିଲା। ମୁଁ କିନ୍ତୁ ୟା ଭିତରେ ଭାବୁଥିଲି ଯେ ସତରେ ମୁଁ ମରିଯାଇପାରେ କି? ହେଲେ ମରିଯିବା କଥାଟା ମୋର ବିଶ୍ୱାସ ହେଲାନି। କାରଣ ମୋର ଯଦି ମରିବା କଥା ହେଇଥାନ୍ତା, ତେବେ ମା ତ ନିଶ୍ଚୟ କାନ୍ଦିଥାନ୍ତା। ମୋ ମରିବା କଥା ତ ନିଶ୍ଚୟ ତାକୁ ଡାକ୍ତର କହିଥିବେ, ସିଏ କଣ ଟିକେ କାନ୍ଦନ୍ତାନି? ମା ତ ମତେ ବହୁତ ଭଲ ପାଏ। ତାପରେ ପୁଣି ଭାବିଲି, କେଜାଣି ଭଲ ପାଇ ନପାରେ। ସେଦିନ ତ ପୁଣି ମୁଁ ସ୍କୁଲରୁ ଗଲାବେଳକୁ ମତେ ଛାଡି ମା ସିନେମା ବାପାଙ୍କୁ ନେଇ ଚାଲି ଯାଇଥିଲା। ଅବଶ୍ୟ ନାନୀ ଘରେ ଥିଲା, ହେଲେ ନାନୀଟା ତ ସିନେମା ଦେଖେନି। ଯେତେ ମା ବିରୁଦ୍ଧରେ ମନେ ମନେ ପ୍ରମାଣ ସଂଗ୍ରହ କଲେ ବି ମା ଯେ ମତେ ଭଲ ପାଏନି, ଏଇ କଥାଟା ମୁଁ ସ୍ୱୀକାର କରିପାରିଲିନି। ତେଣୁ ଏହା ଧ୍ରୁବ ସତ୍ୟ ଯେ ମା ନିଶ୍ଚୟ ମତେ ଭଲ ପାଏ। ଯେହେତୁ ମୋର ଦେହ ଖରାପ ପରେ ମା କାନ୍ଦିନି, ତେଣୁ ମୋର ମରିବାର ନାହିଁ। ତାହେଲେ କେମିତି ମୋ ମୁଣ୍ଡରୁ ପାଣି ବାହାରିବ କଥାଟାକୁ ମନେ ମନେ ଅନେକ ଭାବିଲି, ହେଲେ କିଛି ସିଦ୍ଧାନ୍ତ କରିପାରିଲିନି। ଦିଦି ଗଲା ପରେ ଆମ କ୍ଲାସରେ ସବୁ ପିଲା ଖପ୍ ଖାପ୍ ଡିଆଁ ମାରି ଆସି ମୋ ପାଖରେ ରୁଣ୍ଡ ହେଇଗଲେ।
ତୋର କଣ ହେଇଛି? ସମସ୍ତେ ଏଇ ପ୍ରଶ୍ନଟି ସଦୟ ପଚାରିଲେ। ମୋର ବି ସେଇ ଗୋଟିଏ ଉତ୍ତର, ମୋ ମୁଣ୍ଡରେ ପାଣି ଜମିଛି। ସମସ୍ତଙ୍କର ସେତେବେଳକୁ ଧାରଣା ହେଇଯାଇଥାଏ ଯେ ମତେ ଗୋଟେ କିଛି ବିରାଟ ଧରଣର ରୋଗ ହେଇଛି। ସମସ୍ତେ କେବେ ଭଲ ହବ ବୋଲି ବାରମ୍ବାର ପଚାରିଲେ। ସେଇ ସମୟରେ ମୋର ହଠାତ୍ ଗୋଟେ କଥା ମନେ ପଡିଗଲା। ଥରେ ମୋ ମାଉସୀ ଆମ ଘରକୁ ଆସିଥିଲେ, ଆମ ପାଖ ଘରର ମାଉସୀ। ତାଙ୍କ ମୁଣ୍ଡରେ ପାଣି ଜମିଥିଲା ବୋଲି ତାଙ୍କର ଅପରେସନ ହେଇଥିଲା। ଏଇ କଥାଟା ମୋର ମନେ ପଡିବା କ୍ଷଣି ମୁଁ ସେଇ ପ୍ରଶ୍ନବାଚୀ ପରିସ୍ଥିତିରୁ ରକ୍ଷା ପାଇବାକୁ ଯାଇ ଚଟାପଟ କହି ପକେଇଲି, ମୋର ବ୍ରେନ୍ ଅପରେସନ ହବ। ମୋର ଏଇ ଗୋଟିଏ ପଦ କଥାରେ ସମସ୍ତେ ଚୁପ୍ ହେଇଗଲେ ଏବଂ ଆସ୍ତେ ଆସ୍ତେ ସମସ୍ତେ ଦୁଃଖରେ ମୁହଁ ଭାରି କରି ମୋ ପାଖରୁ ଚାଲିଯିବାକୁ ଲାଗିଲେ। ହେଲେ ଦୁଇ ଜଣ ଦରଦୀ ବନ୍ଧୁ ମୋ ପାଖରେ ରହିଯାଇ ମତେ ସାନ୍ତ୍ୱନା ଦେବାକୁ ଲାଗିଲେ, ହମ, ବ୍ରେନ୍ ଅପରେସନ କଣ ବଡ କଥା, ହାର୍ଟ ଅପରେସନ ତ ପୁଣି ହଉଛି। ଯାହା ହଉ, ଖେଳଛୁଟି ଭିତରେ ପ୍ରାୟ ସ୍କୁଲ ଯାକ ପ୍ରଚାର ହେଇଗଲା ଯେ ବିୟତ ପ୍ରଜ୍ଞା ବୋଲି ଯେଉଁ ଝିଅଟା, ତାର ବ୍ରେନ୍ ଅପରେସନ ହବ, ସିଏ ଆଉ ବଞ୍ଚି ନପାରେ। ତାପରେ ଆସ୍ତେ ଆସ୍ତେ ସ୍କୁଲ ଯାକ ପିଲା ମତେ ଦେଖିବାକୁ ଆସିଲେ। ମୋର କିଛି ଦିନ ପାଇଁ ବେଶ ଗୁରୁତ୍ୱ ବି ସ୍କୁଲରେ ବଢିଲା। ସମସ୍ତେ ମତେ ଖେଳଛୁଟିରେ ସେମାନଙ୍କ ସାଙ୍ଗେ ଖାଇବାକୁ ଡାକିଲେ। ଏମିତି ଭାବେ 8-10 ଦିନ ମୋର ସ୍କୁଲ ଜୀବନର ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ କଟିଗଲା। ତାପରେ ହଠାତ୍ ବାପାଙ୍କୁ ସରକାରୀ ଘର ମିଳିବାରୁ ଆମେ ଭଡା ଘରକୁ ଛାଡି ସେଠିକି ଚାଲିଗଲୁ। ନୂଆ ଘରଟା ଆମ ସ୍କୁଲଠୁ ଯଥେଷ୍ଟ ଦୂର ଥିଲା। ତେଣୁ ମା ମୋର ସ୍କୁଲ ବଦଳ କରିବାକୁ ନୂଆ ଘରକୁ ପାଖ ହଉଥିବା ଗୋଟେ ସ୍କୁଲରେ ନାଁ ଲେଖେଇବାକୁ ବାପାଙ୍କୁ କହିଲା। ବାପା କିନ୍ତୁ ମନା କରୁଥିଲେ। କହିଲେ, ନା, ସେ ସାଇକେଲରେ ଯିବା ଆସିବା କରିବ। ଏଣେ ସ୍କୁଲରେ ମତେ ପିଲାମାନେ ଏମିତି ଗୋଟେ ଅନୁକମ୍ପା ଚକ୍ଷୁରେ ଦେଖିବା ଆରମ୍ଭ କରିଦେଇଥିଲେ ଯେ ମତେ ସେଠି ଭୀଷଣ ଅସ୍ୱସ୍ତି ଲାଗୁଥିଲା। ମୋର ବି ସେ ସ୍କୁଲ ବଦଳେଇ ଦେବାକୁ ଇଚ୍ଛା ହଉଥିଲା। ତେଣୁ ମୁଁ ଦିନେ ଦୁଇ ଦିନ ମାକୁ ମନରୁ ଗଢା କାହାଣୀ ସବୁ କହିଲି। କହିଲି, ଆମ ସ୍କୁଲକୁ ସାଇକେଲରେ ଗୋଟେ ଝିଅ ଆସୁଥିଲା ଯେ ତା ଉପରେ ସ୍କୁଟର ଚଢିଗଲା। ଆଉ ଦିନେ କହିଲି, ଆଉ ଦିଟା ଝିଅ ସାଇକେଲରେ ଆସୁଥିଲେ ଯେ ତାଙ୍କ ଉପରେ ବସ୍ ମାଡ଼ିଗଲା। ମୋ ମା କଥାଟା ବିଶ୍ୱାସ କରିଗଲା। କଥାର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଘୋଷଣା କଲା ଯେ ମୋର ଗୋଟେ ନୂଆ ସ୍କୁଲରେ ନାଁ ଲେଖାଯିବ। ମୁଁ କିନ୍ତୁ ମୋର ଗୁରୁତ୍ୱ ସ୍କୁଲରେ ବଜାୟ ରଖି ବ୍ରେନ୍ ଅପରେସନ ପାଇଁ ଯାଉଛି ଆଉ ସ୍କୁଲ ଆସିବିନି ବୋଲି କହି ସବୁ ପିଲାଙ୍କ ଆର୍ଦ୍ର ଦୃଷ୍ଟିକୁ ପଛରେ ପକେଇ ଚାଲି ଆସିଲି। ତାପରେ ମୁଁ ସେଇ ସହରରେ ଆମର ସରକାରୀ ଘରକୁ ପାଖ ଗୋଟେ ନୂଆ ସ୍କୁଲରେ ପଢିଲି। ତା ପରଠୁ ସେ ବ୍ରେନ୍ ଅପରେସନ କଥାଟା ମୁଁ ପୁରା ଭୁଲିଗଲି। ନୂଆ ସ୍କୁଲରୁ ମେଟ୍ରିକ ପାସ୍ କରି ମୁଁ ଅନ୍ୟ ଏକ ସହରକୁ କଲେଜକୁ ପଢିବାକୁ ଗଲି। ତାର 6 ବର୍ଷ ପରେ ପୁଣି ଯେତେବେଳେ ମୁଁ ସେଇ ପୁରାତନ ସହରକୁ ଫେରିଲି, ସେତେବେଳେ ମୋର ବିବାହ ବୟସ ହେଇଯାଇଥିଲା। ଆଉ ଘରେ ମୋ ପାଇଁ ବର ଖୋଜୁଥିଲେ। ବର ପ୍ରସ୍ତାବ ଗୁଡାକ ପ୍ରାୟ ଆମ ସହରର। ମୋର କୌଣସି ଦୁର୍ନାମ ନଥିଲେ ବି କାହିଁକି କେଜାଣି ମୋ ବାହାଘର କୋଉଠି ଠିକ୍ ହେଇପାରୁନଥିଲା। ସେଇ ସହରରେ ତିନି ତିନିଟା ପ୍ରସ୍ତାବ ନିର୍ବନ୍ଧର ଠିକ୍ ଆଗରୁ ଆଉ ଗୋଟେ ପ୍ରସ୍ତାବ ନିର୍ବନ୍ଧ ପରେ ଭାଙ୍ଗି ଯାଇଥିଲା। ତାପରେ ମୁଁ ବିରକ୍ତ, ବ୍ୟସ୍ତ, ବିବ୍ରତ ହେଇ ଅବିବାହିତା ରହିବାର ନିଷ୍ପତ୍ତି ନେଇ ଚାକିରି ଜୀବନ ଆରମ୍ଭ କରିଥିଲି। ଆମେ ସେ ସହର ତାପରେ ଛାଡ଼ି ଦେଇଥିଲୁ। ଆଜି ମୋ ପୌଢ଼, ଆଉ ବିବାହ କରିବାର ମୋର ନାହିଁ। ମୋ ସାନ ଭାଇ ଭଉଣୀମାନେ ଅନେକ ଦିନୁ ବାହାସାହା ହେଇ ଘର ସଂସାର କଲେଣି। ଆଉ ଅନେକ ଦିନ ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋ ବାହାଘର ଭାଙ୍ଗିଯିବାର କାରଣ ମୋର ସେଇ ପିଲାଦିନର ମନଗଢ଼ା କଥା ବ୍ରେନ୍ ଅପରେସନ, ଯାହାର ଖବର ମୋ ଅଜାଣତରେ ଅନେକ ଦୂରକୁ ସତ ହେଇ ବ୍ୟାପି ଯାଇଥିଲା। ସେଦିନ କଥାଟା ଶୁଣି ଖୁବ୍ କାନ୍ଦ ମାଡ଼ିଥିଲା ମତେ। କାନ୍ଦିଥିଲି ବି ଅନେକ। ଆଜି କିନ୍ତୁ ଗପ ଲେଖିଲା ବେଳେ ଖୁବ୍ ହସ ଲାଗୁଛି। କି ଅଦ୍ଭୁତ ସତେ ବ୍ରେନ୍ ଅପରେସନର କରାମତି। ବ୍ରେନ୍ ଅପରେସନ ନ ହେଇ ବି ମୁଁ ସାରା ଜୀବନ ଅବିବାହିତ ରହିଗଲି। ବ୍ରେନ୍ ଅପରେସନ ହେଇଥିଲେ କଣ ହେଇଥାନ୍ତା ଆହୁରି।
ଏଥର ସ୍ମୃତି ଫର୍ଦ୍ଦ। ସ୍ମୃତି ପୃଷ୍ଠାରେ ଏ ମାସର ସୃଜନ ସାଧକ କବି ମାୟାଧର ମାନସିଂହ।
ଓଡ଼ିଆ ସାହିତ୍ୟ ଜଗତର ସମୁଜ୍ଜଳ ବର୍ତ୍ତିକା ଡକ୍ଟର ମାୟାଧର ମାନସିଂହ 1905 ମସିହା ନଭେମ୍ବର ମାସ 13 ତାରିଖରେ ପାରିକୁଦ ଦ୍ୱୀପର ନନ୍ଦଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପଦ୍ମଚରଣ ମାନସିଂହ ଏବଂ ମାତାଙ୍କ ନାମ ସୁଭଦ୍ରା ଦେବୀ। ସାହିତ୍ୟର ପ୍ରତ୍ୟେକ ବିଭବରେ ତାଙ୍କର ଥିଲା ଅପୂର୍ବ ବ୍ୟାପ୍ତି। ଛାତ୍ରାବସ୍ଥାରୁ ହିଁ ତାଙ୍କର ସାହିତ୍ୟାନୁରାଗ ବାରୁଣୀ ପତ୍ରିକାର ଜୁନ୍ ମାସର ସଂଖ୍ୟାରେ ପ୍ରକାଶ ପାଇଥିଲା। କୋଣାର୍କର ଅପୂର୍ବ କଳା ଭାସ୍କର୍ଯ୍ୟକୁ ସେ ତାଙ୍କ ପଙ୍କ୍ତିଗୁଡ଼ିକରେ ଚମତ୍କାର ଭାବେ ସଜେଇଥିଲେ। 1931 ମସିହାରେ ତାଙ୍କର ପ୍ରଥମ କବିତା ଗ୍ରନ୍ଥ ଧୂପ ପ୍ରକାଶ ପାଇଥିଲା। ତାପରେ 1932 ମସିହାରେ ପ୍ରକାଶ ପାଇଥିଲା ହେମଶସ୍ୟ କବିତା ଗୁଚ୍ଛ। ତାପରେ ହେମପୁଷ୍ପ, କୋଣାର୍କ, ବାପୁତର୍ପଣ, ଜୀବନଚିତା, ମାଟିବାଣୀ, ସ୍ୱରାଜ୍ୟାଶ୍ରମ, କିଶୋର କବିତା, ସେଦିନର କବିତା, ସିନ୍ଧୁ ଓ ବିନ୍ଦୁ, କରୁଣାର ଅକୁପାର, କାବ୍ୟ ସମ୍ଭାର, ଉପେକ୍ଷିତା, ନିକ୍ୱଣ, ଶୁଭଦୃଷ୍ଟି, ସାଧବ ଝିଅ, ଜେମା ଏବଂ କମଳାୟନ ଆଦି ପ୍ରକାଶ ପାଇଥିଲା। ଓଡ଼ିଆ ସାହିତ୍ୟରେ କାବ୍ୟ ନାଟିକା ସୃଷ୍ଟିରେ ମାନସିଂହ ହେଉଛନ୍ତି ପ୍ରଥମ। ତାଙ୍କର ପ୍ରଥମ କାବ୍ୟ ନାଟିକା ରାଜକବି ଉପେନ୍ଦ୍ର 1925 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ପରେ ପୂଜାରିଣୀ, ନଷ୍ଟନୀଡ଼, ବୁଧ ଦୁର୍ଭିକ୍ଷ, ବୁଧ ଦ୍ୱିତୀୟ ଆଦି ପ୍ରକାଶ ପାଇଥିଲା। କବିତା ଭଳି ଗଦ୍ୟ ସାହିତ୍ୟ ଏବଂ ଇଂରାଜୀ ସାହିତ୍ୟରେ ସେ ଥିଲେ ଜଣେ ସିଦ୍ଧହସ୍ତ ସ୍ରଷ୍ଟା। ତାଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପ ତ୍ୟକ୍ତପୁରୀ 1928 ମସିହାରେ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ସେ ବହୁ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ତାଙ୍କ ପ୍ରବନ୍ଧ ମଧ୍ୟରେ ରହିଛି ପରଧର୍ମ, ରବୀନ୍ଦ୍ରନାଥଙ୍କ କବିତା, ପଲ୍ଲୀ କବି ନନ୍ଦ କିଶୋର। ସେ ମଧ୍ୟ ଇଂରାଜୀରେ ଓଡ଼ିଆ ସାହିତ୍ୟର ଇତିହାସ, Saga of Lord Jagannath, Ripples of Mahanadi, Fakirmohan Senapati ଆଦି ବହୁ ଇଂରାଜୀ ପୁସ୍ତକ ରଚନା କରିଥିଲେ। ସେ ମଧ୍ୟ ବିଭିନ୍ନ ପତ୍ରପତ୍ରିକା ସମ୍ପାଦନ, ଶିଶୁ କବିତା ସଂକଳନ ଏବଂ ଜ୍ଞାନକୋଷ ପ୍ରଣୟନ କରିଥିଲେ। ଏହି ବରେଣ୍ୟ କାଳଜୟୀ ସାହିତ୍ୟ ସାଧକ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ଏକ ସ୍ମରଣୀୟ ପ୍ରତିଭା।
ଏଥର ଆମର ସ୍ୱତନ୍ତ୍ର ଉପସ୍ଥାପନା ବୈଷ୍ଣବ କବି ଭ୍ରମରବର ରାୟ। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବାରଡ଼ିଆ ଗ୍ରାମରେ 1897 ମସିହା ନଭେମ୍ବର ମାସ 1 ତାରିଖରେ ଓଡ଼ିଆ ସାହିତ୍ୟର ଏହି ସାରସ୍ୱତ ସାଧକ ଜନ୍ମଲାଭ କରିଥିଲେ। କବି ଭ୍ରମରବର ରାୟଙ୍କର ପିତାଙ୍କର ନାମ ଥିଲା ଦିବ୍ୟସିଂହ ରାୟ ଏବଂ ମାତା ଥିଲେ ଗଙ୍ଗା ଦେବୀ। ରୀତିଯୁଗୀୟ କାବ୍ୟକଳାର ଛାପ ତାଙ୍କ ଲେଖାରେ ସୁସ୍ପଷ୍ଟ ଥିଲା। 1917 ମସିହାରୁ ଆରମ୍ଭ କରି 1977 ମସିହା ପର୍ଯ୍ୟନ୍ତ ଦୀର୍ଘ 6 ଦଶନ୍ଧି ଧରି ନିଜର ଲେଖନୀ ଚାଳନା କରି ବିଭିନ୍ନ ପ୍ରାଚୀନ ରାଗ ରାଗିଣୀଯୁକ୍ତ 27ଟି ପୂର୍ଣ୍ଣାଙ୍ଗ କାବ୍ୟ, ସହସ୍ରାଧିକ ଜଣାଣ, ଭଜନ, ଛାନ୍ଦ, ଚୌପଦୀ, ଚଉତିଶା ଏବଂ ଅନେକ ବଚନିକା, ମେଳା, ଓଗାଳ ଓ ଶୂନ୍ୟ ଭଜନମାନ ରଚନା କରିଯାଇଛନ୍ତି ବୈଷ୍ଣବ କବି ଭ୍ରମରବର ରାୟ। ତାଙ୍କର ପ୍ରତ୍ୟେକ କାବ୍ୟକୁ ସେ ଛାନ୍ଦରେ ବିଭକ୍ତ କରି ଛାନ୍ଦଗୁଡ଼ିକୁ ଚୋଖୀ, ରାମକେରି, ଚକ୍ରକେଳି, ଆହାରୀ, କାମୋଦି, ଆଷାଢ଼ ଶୁକ୍ଲ, ବଙ୍ଗଳାଶ୍ରୀ, କଳସା, କଳହଂସ କେଦାର, ଘଣ୍ଟାରବ, ଲଳିତ କାମୋଦି, ରଣବିଜେ, ମଙ୍ଗଳ ଗୁଜ୍ଜରୀ ଏବଂ ଖଣ୍ଡିତା ଆଦି ରାଗରେ ରଚନା କରିଥିଲେ। ତାଙ୍କ ରଚନାବଳୀର କିଛି ଅଂଶ ଭ୍ରମରବର ଗ୍ରନ୍ଥାବଳୀରେ ମଧ୍ୟ ପ୍ରକାଶିତ ହୋଇଛି। ଓଡ଼ିଆ ପାଲା ସଂସ୍କୃତିକୁ କବି ଭ୍ରମରବର ରାୟଙ୍କର ଅନେକ ଅବଦାନ ରହିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 1977 ମସିହା ମାର୍ଚ୍ଚ ମାସ 26 ତାରିଖରେ ଏହି ସ୍ମରଣୀୟ ପ୍ରତିଭାଙ୍କୁ ତାଙ୍କର ଏହି ଅନନ୍ୟ ସାହିତ୍ୟ କୃତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଠି ଶେଷ କରୁଛୁ ଏ ମାସର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ନମସ୍କାର।